24 ଜାନୁଆରୀ 1950 ଜନଗଣ ମନକୁ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରାଗଲା ଦେଶରେ। ସେହି ଦିନଠୁ ଆମେ ଜନଗଣ ମନକୁ ଜାତୀୟ ସଙ୍ଗୀତ ରୂପେ ଗାଇ ଆସୁଛୁ। ଆପଣଙ୍କୁ ଆଜି ଆମେ ଆମର ଜାତୀୟ ସଙ୍ଗୀତ ବାବଦରେ କିଛି ରୋଚକ କଥା କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଜନଗଣ ମନର ରଚୟିତା ହେଲେ ନୋବେଲ ବିଜେତା ରବୀନ୍ଦ୍ରନାଥ ଟାଗୋର। ଏକଥା ସମସ୍ତେ ଜାଣନ୍ତି। ଏବେ ପ୍ରଶ୍ନ, ଏହା ଏହାର ପ୍ରଥମ ରଚନା ନା ଏହା ପୂର୍ବରୁ ଏହାକୁ ଅନ୍ୟ କେଉଁ ଭାଷାରେ ରଚନା କରାଯାଇଥିଲା? ହଁ, ଏହା ପୂର୍ବରୁ ଏହାକୁ ବଙ୍ଗାଳୀ ଭାଷାରେ ରଚନା କରାଯାଇଥିଲା। ଏହାର ମୂଳ ବଙ୍ଗାଳୀ ରଚନାର ନାଁ ହେଲା ଭାରତ ଭାଗ୍ୟ ବିଧାତା। ଏହା ପ୍ରଥମେ 1905ରେ ତତ୍ତ୍ୱବୋଧିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏବେ ଜାଣିବା, ଜାତୀୟ ସଙ୍ଗୀତକୁ ଅନ୍ୟ କେଉଁ ଭାଷାରେ ଅନୁବାଦ କରାଯାଇଛି କି? ଏହା ମୂଳ ଭାବେ ବଙ୍ଗାଳୀରେ ରଚନା ହୋଇଛି। ଫେବୃଆରୀ 28, 1919ରେ ଟାଗୋର ଏହାର ଇଂରାଜୀ ଅନୁବାଦ ରୂପ ରଚନା କରିଥିଲେ। ଏହାର ନାଁ ଦେଇଥିଲେ The Morning Song of India। Margaret ଓ କବି ଜେମ୍ସ ଏଚ୍ କୌଜିନ୍ ଜାତୀୟ ସଙ୍ଗୀତର ଇଂରାଜୀ ଅନୁବାଦର ମ୍ୟୁଜିକାଲ ନୋଟେସନ୍ ତିଆରି କରିଥିଲେ। ଏହାର ହିନ୍ଦୀ ଓ ଉର୍ଦ୍ଦୁ ଅନୁବାଦ ମଧ୍ୟ ରହିଛି, ଯାହାର ନାଁ ସୁବହ ସୁଖ ଚେନ୍ ରହିଛି। ଏହାକୁ କ୍ୟାପ୍ଟେନ୍ ଅବିଦ ହସନ ସଫରାନୀ ଲେଖିଛନ୍ତି। ଆପଣ ଜାଣିଛନ୍ତି କି ଜନଗଣ ମନରେ କେତୋଟି ପଦ ରହିଛି? ଦର୍ଶକ ବନ୍ଧୁ, ଜନଗଣ ମନରେ ରହିଛି ପାଞ୍ଚଟି ପଦ। ଏହାର ପ୍ରତ୍ୟେକ ପଦ ୟମନ ଓ ବିଲାୱାଲର ମିଶ୍ର ରାଗରେ ରଚନା କରାଯାଇଛି। ଏହାକୁ 52ରୁ 54 ସେକେଣ୍ଡ ମଧ୍ୟରେ ଗାଇବାକୁ ପଡ଼ିଥାଏ। ଏହା ସହ ଏହାକୁ ବିଭିନ୍ନ ପାରମ୍ପରିକ ରାଗରେ ମଧ୍ୟ ଗାଇଥାନ୍ତି। ଏବେ ଜାଣିବା, କେବେ ଜାତୀୟ ସଙ୍ଗୀତକୁ ସର୍ବପ୍ରଥମେ ବୋଲାଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସର କୋଲକାତା ବୈଠକରେ ଭାରତର ଜାତୀୟ ସଙ୍ଗୀତ ପ୍ରଥମ ଥର ପାଇଁ ବୋଲାଯାଇଥିଲା। ସେହିପରି ସେପ୍ଟେମ୍ବର 11, 1942ର ଜର୍ମାନ ଇଣ୍ଡିଆନ୍ ସୋସାଇଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନଗଣ ମନକୁ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ 1950ରେ ଏହାକୁ ସରକାରୀ ଭାବେ ଗ୍ରହଣ କରାଯାଇଥିଲା। ଏଠାରେ ଆଉ ଏକ ରୋଚକ କଥା ହେଲା, ରବୀନ୍ଦ୍ରନାଥ ଟାଗୋର ବାଂଲାଦେଶର ଜାତୀୟ ସଙ୍ଗୀତ ମଧ୍ୟ ରଚନା କରିଛନ୍ତି। ଏପରି ରୋଚକ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।